ତିନି ସେନାର ମିଳିତ ଆକ୍ରମଣ। ଆରବ ସାଗରରୁ ନେଇକି ବାୟୁସେନା ପର୍ଯ୍ୟନ୍ତ, ସ୍ଥଳ ସେନା ପର୍ଯ୍ୟନ୍ତ ସମସ୍ତେ ମିଳିତ ଆକ୍ରମଣ କରୁଛନ୍ତି। ଜଳ, ସ୍ଥଳ, ଆକାଶ ପଥରୁ ସବୁଠୁ ହମଲା ହେଉଛି। ସବୁଠୁ ଏ ହମଲାକୁ ସହିପାରିବ ତ ପାକିସ୍ତାନ? ତିନି ସେନା ହମଲା କରୁଛନ୍ତି। ଜଳପଥରୁ ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତ ପାଖରେ କେମିତି ଏୟାରକ୍ରାଫ୍ଟ କ୍ୟାରିୟର ଅଛି ଆପଣ ଜାଣିଛନ୍ତି। ଫ୍ରିଗେଟ୍ ଠାରୁ ଆରମ୍ଭ କରି କର୍ଭେଟ୍ ପର୍ଯ୍ୟନ୍ତ ରାଜୌରୀରୁ ସ୍ଥଳ ସେନା ପଶିଛି। ତାପରେ ଆପଣ ବାୟୁସେନାକୁ ଦେଖୁଛନ୍ତି, ମିରାଜ, ସୁଖୋଇଠୁ ଆରମ୍ଭ କରି ଜାଗୁଆର ପର୍ଯ୍ୟନ୍ତ ଆକାଶ ପଥରେ ଡ୍ରୋନ୍ ଆଉ ବିମାନର ବୋମା ବର୍ଷା ହେଉଛି। ଏପଟେ S-400 air defence system ଜଗିଛି, ସେମାନଙ୍କର ମିସାଇଲକୁ ଖାଇବ, ସେମାନଙ୍କର ରକେଟକୁ ଖାଇବ, ସେମାନଙ୍କର ଡ୍ରୋନ୍କୁ ଧ୍ୱଂସ କରିବ। ଆଉ ତିନି ସେନା ଯେତେବେଳେ ମିଳିତ ଭାବରେ ଆକ୍ରମଣ କରୁଛନ୍ତି, ଜଳ, ସ୍ଥଳ, ଆକାଶ ପଥରୁ ହମଲା ହେଉଛି, ଏ ହମଲାକୁ ସମ୍ଭାଳି ପାରିବ ତ ପାକିସ୍ତାନ? ଇଏ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଜାଗାଠୁ ଆରମ୍ଭ କରିକି ଆଇଏନ୍ଏସ୍ ବିକ୍ରାନ୍ତ ପର୍ଯ୍ୟନ୍ତ, ରାଜୌରୀରୁ ସ୍ଥଳ ସେନା କେମିତି ପଶିଛି, କୋଉଠି ଲୁଚିବ ଆତଙ୍କୀ, କୋଉଠି ଲୁଚିବ ପାକିସ୍ତାନ, କୋଉଠି ଲୁଚିବ ସେ ଆତଙ୍କୀଙ୍କର ଆକା, ତାକୁ ନେଇକି ବଡ଼ ପ୍ରଶ୍ନ ମୁକେଶ ସାମ୍ନାକୁ ଆସିଛି। ଇଏ ପୁରା ଚାରିପଟୁ ଆପଣ କରାଚିରୁ ନେଇକି ଇସଲାମାବାଦ ପର୍ଯ୍ୟନ୍ତ ଏବଂ ପାକିସ୍ତାନର ପିଓକେ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାକୁ ବର୍ତ୍ତମାନ ସମୟରେ ଘେରୁଛି। ଆପଣ ଜାଣିଥିବେ, କାଜାକସ୍ତାନରେ ବି ଏୟାର ବେସ୍ ରଖିଛି ଭାରତ, ସେପଟୁ ମଧ୍ୟ ଆକ୍ରମଣ କରିବ। କୋଉଠି ଲୁଚିବ ପାକିସ୍ତାନ, କୋଉଠି ଲୁଚିବ ସେ ଆତଙ୍କୀର ମାଷ୍ଟର ମାଇଣ୍ଡ, କୋଉଠି ଲୁଚିବ ସେ ଆତଙ୍କୀଙ୍କ ହେଡମାଷ୍ଟର, ତାକୁ ନେଇକି ମୁକେଶ ବଡ଼ ପ୍ରଶ୍ନ।
ନିହାତି ଭାବରେ ଯୋଉ ଚକ୍ରବ୍ୟୁହ କଥା ଆମେ କହୁଥିଲୁ ଅବିନାଶ, ଏବଂ ଇଏ ପାଖାପାଖି 55 ବର୍ଷ ପରେ 1971 ମସିହାରେ ଯେତେବେଳେ ଶେଷ ଥର ପାଇଁ ଯୁଦ୍ଧ ହୋଇଥିଲା ଏବଂ ସେହି ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା କେମିତି ତିନି ସେନା ମିଳିତ ଭାବେ ପାକିସ୍ତାନ ଉପରେ ଆକ୍ରମଣ କରିଥିଲେ। ଏବଂ 1971 ପରେ ଇଏ ଦେଖିବାକୁ ମିଳୁଛି ଯେ ଭାରତର ସ୍ଥଳ ସେନା, ନୌସେନା, ଆକାଶ ବାହିନୀ ମିଳିତ ଭାବେ ପାକିସ୍ତାନ ଉପରେ ଆଟାକ୍ କରୁଛନ୍ତି। ପଠାନକୋଟରେ ପାକ୍ ଏୟାରଫୋର୍ସ ଜେଟ୍ ଧ୍ୱଂସ। ଏ ଅବିନାଶ, ଗୋଟିଏ ପରେ ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତୀୟ ବାୟୁସେନାରେ ଆକ୍ରମଣରେ ନଷ୍ଟ ହୋଇଥିବା ନେଇ ଇଏ ଆଉ ଏକ ବଡ଼ ଖବର। ପାକ୍ ଜେଟ୍କୁ ଖସାଇଲା ଭାରତ। ଗୋଟିଏ ପରେ ଗୋଟିଏ ଫାଇଟର ଜେଟ୍କୁ ଧ୍ୱଂସ କରାଯାଉଛି। ପାକିସ୍ତାନର ଜେଟ୍କୁ ଖସାଇଲା ଭାରତ। ପୂର୍ବରୁ ଦୁଇଟି F-16, ଦୁଇଟି JF-17 ଖସିଥିବା ନେଇ ଖବର ସାମ୍ନାକୁ ଆସିଥିଲା। ପଠାନକୋଟରେ ପାକ୍ ଏୟାରଫୋର୍ସ ଜେଟ୍ ଧ୍ୱଂସ ହୋଇଛି ଆଉ ତାରି ଭିତରେ ବଡ଼ ବଡ଼ ନେତା ଦେଶ ଛାଡ଼ିଲେଣି। ଭାରତୀୟ ବାୟୁସେନାର ଆକ୍ରମଣରେ ଇଏ ଜେଟ୍ ନଷ୍ଟ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଜାଗୁଆର, ଭାରତର ସିଂହ ବର୍ତ୍ତମାନ ସମୟରେ ଓହ୍ଲାଇ ସାରିଛି ମଇଦାନକୁ ଏବଂ 1999 ବା କାର୍ଗିଲ ଯୁଦ୍ଧରେ ଜାଗୁଆରର ପରାକ୍ରମ ପୁରା ବିଶ୍ୱ ଦେଖିଥିଲା। ଆଉ ପାଖାପାଖି 25 ବର୍ଷ ପରେ ପୁଣି ଥରେ ଜାଗୁଆର ଯେତେବେଳେ ଏ ଯୁଦ୍ଧରେ ସାମିଲ ହେଲାଣି, ପାକିସ୍ତାନର ଅବସ୍ଥା କ'ଣ ହେବ ସେ କଥା ପାକିସ୍ତାନର ଏ ବଡ଼ ବଡ଼ ନେତା ବି ବୁଝି ସାରିଲେଣି ଆଉ ସେଥିପାଇଁ ଦେଶ ଛାଡୁଛନ୍ତି। ଯେତେବେଳେ ଅବିନାଶ ଆପଣ ଦେଖନ୍ତୁ, ଭାରତରେ ପ୍ରତ୍ୟେକଟି ନାଗରିକ, ସବୁ ଦଳ ଯେତେବେଳେ ସେନା ସହିତ ଛିଡ଼ା ହେଉଛନ୍ତି, ପୁରା ଦେଶ ଏକଜୁଟ ହେଇଛି, ସେତେବେଳେ ପାକିସ୍ତାନର ନେତାମାନେ ନିଜେ ଦେଶ ଛାଡ଼ିବା ଇଏ କ'ଣ ଦର୍ଶାଉଛି ଯେ ସେନା ଉପରେ ଭରସା ନାହିଁ, ସରକାରଙ୍କ ଉପରେ ଭରସା ନାହିଁ। ଭାରତର ଶକ୍ତି ସାମର୍ଥ୍ୟକୁ ସେମାନେ ଭଲ ଭାବେ ବୁଝିଛନ୍ତି। ଭାରତ କ'ଣ କରିପାରେ, କେମିତି ଜବାବ ଦେଇପାରେ, ଏକଥାକୁ ସମସ୍ତେ ଜାଣିଛନ୍ତି ଆଉ ତାରି ପାଇଁ ସେଥିପାଇଁ ଦେଶ ଛାଡୁଛନ୍ତି ବଡ଼ ବଡ଼।